ସ୍ତ୍ରୀକୁ ଭୟ କରି ଏବେ ରାଜରାସ୍ତାରେ ସ୍ୱାମୀ। ଗ୍ୱାଲିୟରର ମେହେନ୍ଦିୱାଲା ସୈଦ ଅଞ୍ଚଳରୁ ଏଭଳି କିଛି ଆଶ୍ଚର୍ଯ୍ୟ ଘଟଣା ଏବେ ସାମ୍ନାକୁ ଆସିଛି। ଅମିତ କୁମାର ସେନ ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କର ଚାରି ଚାରୋଟି ପ୍ରେମିକ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣକ ସହିତ ସ୍ତ୍ରୀ ଲିଭିନ୍ ସମ୍ପର୍କରେ ରହୁଛନ୍ତି। ଏକଥା ଜାଣିବା ପରେ ପ୍ରତିବାଦ କରିବାରୁ ତାଙ୍କ ସ୍ତ୍ରୀ ଏବଂ ପ୍ରେମିକ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏପରିକି ସ୍ତ୍ରୀ ଏବଂ ତାଙ୍କ ପ୍ରେମିକ ମିଶି ତାଙ୍କ ବଡ଼ ପୁଅ ହର୍ଷକୁ ହତ୍ୟା କରିଛନ୍ତି ବୋଲି ଅମିତ ଅଭିଯୋଗ କରିଛନ୍ତି।
ମୋତେ ମାରିଦେବେ ମୋ ସ୍ତ୍ରୀର ଚାରି ପ୍ରେମିକ। ମୁଁ କ'ଣ ବାହା ହେଇ ଭୁଲ କରିଛି? ମୋ ସ୍ତ୍ରୀର ଗୋଟିଏ କି ଦୁଇଟି ନୁହଁ, ଚାରି ଚାରିଟା ପ୍ରେମିକ ଅଛନ୍ତି, ଆଉ ସେମାନେ ମୋତେ ମାରିବେ ବୋଲି ଧମକ ଦେଇଛନ୍ତି। ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୋ ପୁଅକୁ ବି ସେମାନେ ହତ୍ୟା କରିଛନ୍ତି। ଏମିତି କିଛି ଅଭିଯୋଗ ନେଇ ରାସ୍ତାରେ ବସିଛି ସ୍ୱାମୀ। ନିଜ ଜୀବନକୁ କାହାର ବା ଭୟ ନଥାଏ। ନିକଟରେ ମେରଠ ଡ୍ରମ୍ ହତ୍ୟାକାଣ୍ଡ ଘଟଣା ମନରୁ ଲିଭି ନାହିଁ। କେଉଁଠି ସ୍ୱାମୀ ସ୍ତ୍ରୀକୁ ଧୋକା ଦେଉଛି ତ କେଉଁଠି ସ୍ତ୍ରୀ ସ୍ୱାମୀକୁ ଧୋକା ଦେଉଛି। ଆଉ ବେଳେବେଳେ ଏହି ଅନୈତିକ ସମ୍ପର୍କ ମୋହରେ ହତ୍ୟାକାଣ୍ଡ ଭଳି ଘଟଣା ସାମ୍ନାକୁ ଆସୁଛି। ନିକଟରେ ମେରଠ ହତ୍ୟାକାଣ୍ଡ ପରେ ଭୟଭୀତ ଅବସ୍ଥାରେ ଅଛି ପୁରୁଷ ଜାତି। ହଁ ଆଜ୍ଞା, ମେରଠ ଡ୍ରମ୍ ହତ୍ୟାକାଣ୍ଡ ପରେ ଗ୍ୱାଲିୟରର ଏକ ଆଶ୍ଚର୍ଯ୍ୟ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ଭୟ କରି ରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କ ନାମ ହେଉଛି ଅମିତ କୁମାର ସେନ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କର ଚାରି ପ୍ରେମିକ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ସହିତ ସ୍ତ୍ରୀ ଲିଭ୍ ଇନ୍ ସମ୍ପର୍କରେ ରହୁଛନ୍ତି। ଏକଥା ଜାଣିବା ପରେ ଅମିତ ଏନେଇ ପ୍ରତିବାଦ କରିଥିଲେ, କିନ୍ତୁ ସ୍ତ୍ରୀ ଓ ତାର ପ୍ରେମିକ ଅମିତକୁ ହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଗ୍ୱାଲିୟରର ମେହେନ୍ଦିୱାଲା ସୟଦ ଅଞ୍ଚଳରେ ରହୁଛନ୍ତି ଅମିତ ସେନ। ବିବାହ ପରେ ମଧ୍ୟ ତାଙ୍କ ପତ୍ନୀଙ୍କର ଅନେକ ପ୍ରେମିକ ଅଛନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀ ରାହୁଲ ବାଥମ ନାମକ ଜଣେ ବ୍ୟକ୍ତିଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ରହୁଛନ୍ତି। ଏହା ସହ ତାଙ୍କ ସାନ ପୁଅକୁ ମଧ୍ୟ ସ୍ତ୍ରୀ ସାଙ୍ଗରେ ନେଇଯାଇଛନ୍ତି। ତେବେ ସ୍ତ୍ରୀ ଏବଂ ତାଙ୍କ ପ୍ରେମିକ ମିଶି ତାଙ୍କ ବଡ଼ ପୁଅ ହର୍ଷକୁ ହତ୍ୟା କରିଛନ୍ତି ବୋଲି ଅମିତ ଅଭିଯୋଗ କରିଛନ୍ତି। ଏନେଇ ଅନେକ ଥର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାଫଳରେ ସେ ନିରାଶ ହୋଇ ଗ୍ୱାଲିୟରର ଫୁଲବାଗ ଛକରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କ ପୋଷ୍ଟର ତଳେ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି କହିଛନ୍ତି ଯେ ଯଦି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ମେରଠରେ ଘଟିଥିବା ଡ୍ରମ୍ ହତ୍ୟାକାଣ୍ଡ ଭଳି ତାଙ୍କ ଜୀବନ ଯାଇପାରେ। ଏହି ମାମଲାରେ ଜାନକଗଞ୍ଜ ପୋଲିସ ଷ୍ଟେସନ ଇନଚାର୍ଜ କହିଛନ୍ତି ଯେ ଅମିତ କୌଣସି ଅଭିଯୋଗ ନେଇ ଆସିନାହାନ୍ତି। ସେ ଯଦି ପୂର୍ବରୁ କୌଣସି ଅଭିଯୋଗ କରିଥିବେ, ତାହେଲେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଅମିତ କହିଛନ୍ତି, ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେବେ ପ୍ରକୃତ ଘଟଣା କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, Kalinga TV.